ଆମେମାନେ ଗୋଟେ ଇତିହାସର ଗୋଟେ ସେଟ୍ କରିବା ଏବଂ ଏଇଟା ହେବ ପାର୍ଟ 1। ଏବଂ ଯଦି ଆପଣମାନେ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିବା। ଏବଂ ଦେଖନ୍ତୁ, ଆପଣମାନେ କେବଳ ଶୁଣନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହେଲା। ତାପରେ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସତ୍ୟାଗ୍ରହର ଶବ୍ଦ ପ୍ରଥମେ ବ୍ୟବହାର କରିଥିଲେ, କେଉଁଠି? ନା ଦେଖ, ଚମ୍ପାରଣ ଖେଡ଼ା ଆନ୍ଦୋଳନ, ନା ଦକ୍ଷିଣ ଆଫ୍ରିକାରେ, ନା ରାଉଲତ ଆଇନ? ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖିବା ପାଇଁ, ଦକ୍ଷିଣ ଆଫ୍ରିକାରେ ହୋଇଯିବ। ବୁଝାପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ଶବ୍ଦ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ? ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଉଲତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା। ତାପରେ ମନେ ରଖିବେ, ଯଦି କୁହାଯାଏ ଭାରତରେ ପ୍ରଥମ ଆନ୍ଦୋଳନ ନା କ'ଣ, ନା ଏଠାରେ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଚମ୍ପାରଣ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟମାନଙ୍କର ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ରାଉଲତ ଆଇନ କେବେ ଗୃହୀତ ହୋଇଥିଲା? ଏହାର ସଠିକ୍ ଉତ୍ତର ମନେ ରଖିବେ, 1919 ମାର୍ଚ୍ଚ 18 ତାରିଖରେ। ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏମାନଙ୍କ ମଧ୍ୟରେ କେଉଁଟି ଠିକ୍? ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ, ଏଇଟା ଠିକ୍, ପୁରା ପ୍ରଥମଟା ଠିକ୍। ଗାନ୍ଧିଜୀ 13 ବର୍ଷ ବୟସରେ ବିବାହ ହେଇଥିଲେ। ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ। ସତ୍ୟ ପ୍ରତି ଆଗ୍ରହ ହେଉଛି ସତ୍ୟାଗ୍ରହ। ତାପରେ ଦେଖନ୍ତୁ, ଏଠାରେ ହେଉଛି ସମସ୍ତ, ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ମୁସଲମାନଙ୍କର ଖଲିଫା ଥିଲେ? ଏହା ମନେ ରଖିବେ ନା ହେଉଛି ତୁର୍କୀର ଯେଉଁ ସୁଲତାନ, ତାଙ୍କୁ କୁହାଯାଏ କ'ଣ? ଖଲିଫା ବୋଲି କୁହାଯାଏ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ ଦେଖିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଅଧିବେଶନରେ ଗାନ୍ଧୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଆଗତ ହୋଇଥିଲା? ଦେଖ, ଏଠାରେ ହେଉଛି ଅହମ୍ମଦାବାଦ, ସିମଲା, ରାଞ୍ଚି, କୋଲକାତା। ଦେଖନ୍ତୁ, ଏଠି ନାଗପୁର ହୋଇଥାନ୍ତା, କାହିଁକିନା ନାଗପୁର ବୋଧେ ହୋଇଥାନ୍ତା। ଆପଣ ନାଗପୁର ନା ଅହମ୍ମଦାବାଦ ପିଲାମାନେ, ଏଇଟା ଯଦି ଆପଣ ଜାଣି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ବାଲ ଗଙ୍ଗାଧର ତିଳକଙ୍କର ସ୍ମୃତିରେ। ତାପରେ ଗୋରଖପୁର କେଉଁ ରାଜ୍ୟରେ ଅବସ୍ଥିତ? ଏହାର କ୍ୱେଶ୍ଚିନ୍ ମନେ ରଖିବ ନା ଉତ୍ତରପ୍ରଦେଶରେ ମନେ ରଖିବେ। ତାପରେ ଏହା ଗୋରଖପୁରରେ କେବେ ହେଉଛି ଚୌରି ଚୌରା ଘଟଣା ହୋଇଥିଲା? ନା 1922 ମସିହା, 1922 ମସିହା ଫେବୃଆରୀ କେତେ ତାରିଖ? ନା 5 ତାରିଖରେ ହୋଇଥିଲା। କେତେ ଜଣ ମରିଥିଲେ? ନା 22 ଜଣ ମୃତ୍ୟୁବରଣ କରିଥିଲେ ପୋଲିସ ସେଠାରେ, ହେଲା। ଗୋପବନ୍ଧୁ ଦାସ ନାଗପୁର ଅଧିବେଶନ ଫେରି କେଉଁଠି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି ହେଇଯିବ ଏହାର ସଠିକ୍ ଉତ୍ତର, କଟକଠାରେ। ବୁଝା ପଡ଼ିଲା? ଏବଂ ତାପରେ ଦେଖନ୍ତୁ, ଗୋପବନ୍ଧୁ କେଉଁଠି ଫେରିଥିଲେ? ନାଗପୁର। କେତେ ଜଣ ଫେରି ଯାଇଥିଲେ ଓଡ଼ିଶାରୁ? ମନେ ରଖିବେ, ସେଠାରେ ସେତେବେଳେ 35 ଜଣ ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନା ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। 11 ନମ୍ବର କ୍ୱେଶ୍ଚିନ୍, ସାଇମନ୍ କମିଶନକୁ କିଏ ସମର୍ଥନ ଜଣାଇଥିଲେ? ଦେଖନ୍ତୁ, ଏଠାରେ ହେଉଛି ମୁସଲିମ ଲିଗ, କଂଗ୍ରେସ ଏବଂ ହିନ୍ଦୁ ସଭା ମଧ୍ୟ ସମସ୍ତେ ଜଣାଇଥିଲେ ନା। ତାପରେ 12 ନମ୍ବର ହେଉଛି, କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ବୋଧେ ଆପଣମାନେ ଏଇ କୋଶ୍ଚିନ୍ଟାକୁ ହେଉଛି କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ତାପରେ 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 13 ନମ୍ବର କୋଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗିରଫ ହୋଇଥିବା ନେତାମାନେ କେବେ ମୁକ୍ତ ହୋଇଯାଇଥିଲେ? 1931 ମସିହା ଜାନୁଆରୀ ମାସରେ ମୁକ୍ତ ହୋଇଯାଇଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ମନେ ରଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, ଦେଖ, ଭାରତୀୟମାନଙ୍କୁ ମେସିନ୍ ଗନ୍ ଏବଂ ବୋମାରେ ଉଡ଼େଇ ଦେବା ପାଇଁ କିଏ ଧମକ ଦେଇଥିଲେ? ଦେଖ, ଏଠାରେ ହେଉଛି ପଞ୍ଚମ ଜଜ୍ ଅପସନ୍ ନାହିଁ, ଏ କର୍ଜନ ନୁହେଁ, ଏଇଟା ହେଉଛି ପଞ୍ଚମ ଜଜ୍ ହୋଇଯିବ। ତାପରେ ନେକ୍ସଟ କୋଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ତାର ଏହାର ସଠିକ୍ ଉତ୍ତର ହେଉଛି 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ହୋଇଯାଇଥିଲା। ନା କେନ option number C is the correct answer. Next question ହେଉଛି 16 ନମ୍ବର ଦେଖ, 1939 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ବୁଝାପଡ଼ିଲା? ଦେଖ, 1939 ମସିହାରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ 1939 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଉଛି ୱିନଷ୍ଟନ୍ ଚର୍ଚିଲ୍ ଥିଲେ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, ବିନୋବା ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ କେଉଁଠୁ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ନା ପାନାଉର ଠାରୁ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? ଦେଖ, ଏହାର ପ୍ରସ୍ତାବ ଆଗତ କରିଥିଲେ କିଏ? ଜବାହରଲାଲ ନେହେରୁ। ଏବଂ ସମର୍ଥନ କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରାଯାଇକି ରଖାଗଲା? ବିହାରର କେଉଁଠି ଗିରଫ କରାଯାଇଥିଲା? ନା ପାଟନାଠାରେ ଗିରଫ କରି ରଖାଯାଇଥିଲା। ତାପରେ ନେକ୍ସଟ ହେଉଛି, ସୁରେନ୍ଦ୍ରନାଥ ଦ୍ୱିବେଦୀ ମୁମ୍ବାଇର କଂଗ୍ରେସ ଅଧିବେଶନରେ ଯୋଗ ଦେଇ କେବେ ଓଡ଼ିଶା ଫେରିଥିଲେ? ବୁଝାପଡ଼ିଲା? ଦେଖ, ଏହାର ଉତ୍ତର ହେଇଯିବ ବୋଧେ ଜୁଲାଇ 11 ତାରିଖରେ ସେ ଫେରିଥିଲେ ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାଇପଦର ଡାକଘରେ କେଉଁ ଅଞ୍ଚଳ ଲୋକମାନେ ନିଆଁ ଲଗାଇ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତରେ କିଏ ICS ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ନା ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ବୋଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସରକାରଙ୍କ ସାହାଯ୍ୟରେ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ? ମନେ ରଖିବେ, ଜର୍ମାନୀ ସରକାରଙ୍କ ସାହାଯ୍ୟରେ କ'ଣ ହେଇଥିଲା? ଫ୍ରି ଇଣ୍ଡିଆ ଆର୍ମି ଗଠନ ହୋଇଥିଲା। ତାପରେ ନିକୋବର ଦ୍ୱୀପପୁଞ୍ଜକୁ ନା କେଉଁ ନାମରେ ନାମିତ କରାଯାଇଥିଲା? ଦେଖ, ଏହାର ସଠିକ୍ ଉତ୍ତର ଆଣ୍ଡାମାନ ନିକୋବର ଦ୍ୱୀପ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଦୁଇଟା ଥିଲା। ଆଣ୍ଡାମାନକୁ ହେଉଛି ଶହୀଦ ଏବଂ ହେଉଛି ନିକୋବର ଦ୍ୱୀପପୁଞ୍ଜକୁ କ'ଣ ହେଇଥିଲା? ସ୍ୱରାଜ ନାମରେ ନାମିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 25 ନମ୍ବର, ଚାଲନ୍ତୁ ଦେଖିବା। 25 ନମ୍ବର ହେଉଛି, 1946 ମସିହାରେ ଭାରତର ତତ୍କାଳୀନ ଭାଇସରାୟ କିଏ ଥିଲେ? ଦେଖ, 1946 ମସିହାରେ।
25 ନମ୍ବର ସଠିକ୍ ଉତ୍ତର ହେଇଯିବ, ମନେ ରଖିବ, ହେଉଛି ଲର୍ଡ଼ ୱାଭେଲ ବୋଧେ ହୋଇଯିବ ଏଇଟା। Option number C is the correct answer. ଏଇଟା ହେଉଛି ୱାଭେଲ। ତାପରେ ନେକ୍ସଟ ହେଉଛି 26 ନମ୍ବର ଦେଇଛି, 1946 ମସିହାରେ ଭାରତରେ ମୋଟ କେତେ ଗୋଟି ପ୍ରଦେଶ ଥିଲା? ଏହାର ସଠିକ୍ ଉତ୍ତର ହେଇଯିବ 11 ଗୋଟି ପ୍ରଦେଶ ହୋଇଯିବ। ବୁଝାଗଲା? Option number B is the correct answer. Next question ମନେ ରଖିବା, କ୍ୟାବିନେଟ୍ ମିଶନ କେତେ ଜଣ ସଦସ୍ୟ ଥିଲେ? କ୍ୟାବିନେଟ୍ ମିଶନ ହେଉଛି କେତେ ଜଣ ସଦସ୍ୟ ଥିଲେ? 3 ଜଣ ସଦସ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? ବୁଝାପଡ଼ିଲା? ଦେଖ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ଏଇଟା 1946 ମସିହା, ଏଇଟା ନା 1944 ନୁହେଁ, 1946 ମସିହା ଡିସେମ୍ବର 8 ତାରିଖରେ ହୋଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, Doctor B R Ambedkar. Option number D is the correct answer. Next question, Bharat କେବେ ସ୍ୱାଧୀନ ହେଇଥିଲା? ଏଇଟା 1947 ମସିହା କେତେ ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତାପରେ 31 ନମ୍ବର, ନାଇଟ୍ ଶବ୍ଦର ଅର୍ଥ କ'ଣ? ନାଇଟ୍ ଶବ୍ଦର ଅର୍ଥ ହେଉଛି କ'ଣ ନା ଅପସନ୍ ନମ୍ବର ବି ହୋଇଯିବ, ସାର୍ ହୋଇଯିବ। ତାପରେ ସତ୍ୟାଗ୍ରହ କମିଟି କେବେ ଗଠନ କରାଯାଇଥିଲା? ସତ୍ୟାଗ୍ରହ କମିଟି କିଏ ଗଠନ କରିଥିଲେ? ମନେ ରଖିବେ, ସତ୍ୟାଗ୍ରହ କମିଟି ମହାତ୍ମା ଗାନ୍ଧିଜୀ କରିଥିଲେ। କେତେବେଳେ ନା ରାଉଲତ ଆଇନ ବିରୋଧ ଯେତେବେଳେ ଆନ୍ଦୋଳନ କରିଥିଲେ ନା କେବେ ହେଇ, ମନେ ରଖିବେ। ଏଇଟା ଆପଣମାନେ ହୋମୱାର୍କ, ଏଇଟା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମନେ ରଖିବେ, ପ୍ରଥମ ବିଶ୍ୱଯୁଦ୍ଧ କେବେଠାରୁ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1911 ମସିହା ଠାରୁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ ମନେ ରଖିବେ, ନାଇଁ ସରି, 1914 ମସିହା ଠାରୁ, 14ରୁ 18 ହୋଇଥିଲା। ବୁଝିଗଲା? Option number D is the correct answer. Next question ହେଉଛି, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ଅଧିବେଶନ କେଉଁଠାରେ ଗୋଟେ ବସିଥିଲା? ସ୍ୱତନ୍ତ୍ର ଅଧିବେଶନ, ଏଇଟା ମନେ ରଖିବେ ନା 4ରୁ 9 ହେଉଛି କେଉଁଠି ବସିଥିଲା ନା କଲିକତାଠାରେ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚୌରି ଚୌରା ଘଟଣାରେ କେତେ ଜଣ ପୋଲିସ ପ୍ରାଣ ହରାଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କେତେ ଜଣ? 22 ଜଣ ମୃତ୍ୟୁବରଣ କରିଥିଲେ। ତାପରେ ବାଲେଶ୍ୱରରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ବି, ଗୌରମୋହନ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମନେ ରଖିବା ନା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଆଗତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଉଛି 1929 ମସିହାରେ। କିଏ ପ୍ରସ୍ତାବ ଆଗତ କରିଥିଲେ? ମନେ ରଖିବେ, ଜବାହରଲାଲ ନେହେରୁ, ସ୍ୱତନ୍ତ୍ର ଅଧିବେଶନ, ଲାହୋର ଅଧିବେଶନରେ। ତାରେ କିଏ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ମହାତ୍ମା ଗାନ୍ଧିଜୀ। କେଉଁଠାରୁ ହେଇଯିବ ନା ମନେ ରଖିବେ, ଯେଉଁ ସାବରମତୀ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ, ସରି ଇଞ୍ଚୁଡ଼ି କହୁଛି, ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ, ତାହେଲେ ସେଠାରେ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନକୁ ଭାଙ୍ଗ କରିଥିଲେ। ତାପରେ ନେକ୍ସଟ ହେଉଛି ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? 1932 ମସିହାରେ ବସିଥିଲା। 1930ରେ ହେଉଛି ପ୍ରଥମ, 1931ରେ ଦ୍ୱିତୀୟ, 1932ରେ ହେଉଛି ତୃତୀୟ ଗୋଲଟେବୁଲ ବୈଠକ। ତାପରେ ଅଗଷ୍ଟ ଦାନ କାହା ସହିତ, ଅଗଷ୍ଟ ଦାନ ସହିତ କିଏ ସମ୍ପର୍କ? ଭାରତ, ଜର୍ମାନୀ ଏବଂ ଉଭୟ ଏ ଡି ବ୍ରିଟିଶ। ଏବଂ ଏହାର ଭାରତ ଅଗଷ୍ଟ ଦାନ ସହିତ କିଏ ସମ୍ପର୍କ? ଉଭୟ ଏ ଏବଂ ଡି। କାହିଁକି ନା କିଏ ଅଗଷ୍ଟ ଦାନ ଦେଇଥିଲେ ନା ବ୍ରିଟିଶ ଦେଇଥିଲେ। କାହାକୁ ଦେଇଥିଲେ? ଭାରତକୁ ଦେଇଥିଲେ। ସେଥିପାଇଁ ସମ୍ପର୍କ କିଏ ସମ୍ପୃକ୍ତ ହେଇଗଲେ? ଉଭୟ ଏ ଏବଂ ଡି। ତାପରେ ନେକ୍ସଟ, ଭଣ୍ଡାରୀ ପୋଖରୀ ଗ୍ରାମରେ କେତେ ଲୋକ ଥାନା ଆକ୍ରମଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ, ମନେ ରଖିବେ, 5000 ଲୋକ। ବୁଝା ପଡ଼ିଲା? ତାପରେ କାମାକ୍ଷାନଗରର ପୁରାତନ ନାମ ହେଉଛି, ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ମଢ଼ି। ଅପସନ୍ ନମ୍ବର ହେଉଛି D is the correct answer. Next question ହେଉଛି, ଫରୱାର୍ଡ଼ ବ୍ଲକ ହେଉଛି କିଏ ଗଠନ, କେବେ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1939 ମେ ମାସ ହେଉଛି 3 ତାରିଖ। କିଏ ଗଠନ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। ତାପରେ ଭାରତୀୟ ସଂଗ୍ରାମ ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ମଧ୍ୟ ହେଉଛି କିଏ? ସୁଭାଷ ଚନ୍ଦ୍ର ବୋଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମନେ ରଖିବା, 1939 ମସିହା ସମୟରେ ଜର୍ମାନୀର ଶାସକ କିଏ ଥିଲେ? 1939 ମସିହାରେ, 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ଚାନ୍ସେଲର ଥିଲେ ନା ହିଟଲର ଚାନ୍ସେଲର ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମନେ ରଖିବା, ସମ୍ବିଧାନ ପ୍ରଣୟନ ସଭାରେ ସମୁଦାୟ କେତେ ଜଣ ସଦସ୍ୟ ଥିଲା ନା ଏଇଟା ମନେ ରଖିବେ ନା 389 ଜଣ। ତାପରେ ନେକ୍ସଟ ହେଉଛି, ଭାରତ ବିଭାଜିତ ହେବ ଏହା କେଉଁ ଯୋଜନାରେ ଉଲ୍ଲେଖ ଥିଲା? ତାହେଲେ ଏହାର ଉଲ୍ଲେଖ ଥିଲା ନା ହେଉଛି ମାଉଣ୍ଟ ବ୍ୟାଟେନ୍ ଯୋଜନାରେ ଉଲ୍ଲେଖିତ ଥିଲା, ନୁହେଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲୌହ ମାନବ ନାମରେ କିଏ ପରିଚିତ? ଲୌହ ମାନବ ନାମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନା ଏଇଟା କେଉଁ ଆଇନରେ ବୋଧେ ଏଇଟା ଦେଖ, 47 ନମ୍ବର ହେଉଛି କ୍ୱେଶ୍ଚିନ୍ କ'ଣ କହିଛି? ଭାରତ ବିଭାଜିତ ହେବ ଏହା କେଉଁ ଯୋଜନା, କେଉଁ ଆଇନରେ ଥିଲେ ଏଇଟା କ'ଣ ହେଇଥାନ୍ତା? 1947 ଭାରତ ସ୍ୱାଧୀନତା ଆଇନରେ ଉଲ୍ଲେଖିତ ହେଇଥିଲା। ତାପରେ କେଉଁଠାରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? କିଏ ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ ନା ବିଳମ୍ବିତ ରାତିରେ ହେଉଛି ଲାଲକିଲ୍ଲାଠାରେ ଉତ୍ତୋଳନ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି? ଏହାକୁ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ବୁଝିପାରିଲେ? ଏହା ଥିଲା ହେଉଛି ପ୍ରଥମ ଅଧ୍ୟାୟର ହେଉଛି କ୍ୱେଶ୍ଚିନ୍। ତାପରେ ଆମେ ପାର୍ଟ 2ରେ ହେଉଛି କରିବା ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବୁଝାପଡ଼ିଲା? ଚାଲନ୍ତୁ ଏବେ ନେକ୍ସଟ ପାର୍ଟରେ ଆଲୋଚନା କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା।